ପ୍ଲସ୍ ଖବର ହିଁ।
ଜିଲ୍ଲାସ୍ତରୀୟ ରାଷ୍ଟ୍ରୀୟ ପୋଷଣ ଦିବସ ପାଳିତ। ଶୁକ୍ରବାର କେନ୍ଦ୍ରାପଡା ଜିଲ୍ଲା ପୌର ପରିଷଦ ଟାଉନ ହଲ୍ଠାରେ ଜିଲ୍ଲା ସାମାଜିକ କଲ୍ୟାଣ ବିଭାଗ ଦ୍ୱାରା ମହିଳା ଓ ଶିଶୁମାନଙ୍କ ବିକାଶ ଓ ଉନ୍ନତି ପରିକଳ୍ପେ ପୋଷଣ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଏଡିଏମ୍ ପୀତାମ୍ବର ସାମଲ, ଡିଏସ୍ଡବ୍ଲ୍ୟୁଓ ଶଙ୍କର ଜେନା, ସିଡିଏମ୍ଓ ଅନିତା ପଟ୍ଟନାୟକ, ଡିଇଓ ଶୁଭଲକ୍ଷ୍ମୀ ନାୟକ, ପିଆର୍ଓ ସଂଯୁକ୍ତା ମିଶ୍ର, ମମତା କାର୍ଯ୍ୟକ୍ରମର ଡିପିସି ମନୋରଞ୍ଜନ ଦାସ ଏବଂ ସମସ୍ତ ବ୍ଲକର ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ସହାୟିକା ଏବଂ ଆଶା କର୍ମୀମାନେ ଉପସ୍ଥିତ ଥିଲେ। ପୁଷ୍ଟିହୀନତା ଓ ରକ୍ତହୀନତା ଉପରେ ଆଲୋଚନା ଚକ୍ର ମାଧ୍ୟମରେ କର୍ମଚାରୀମାନଙ୍କୁ ସଚେତନତା କରାଯାଉଥିଲା। ତୃଣମୂଳ ସ୍ତରରେ ପୋଷଣ ଅଭିଯାନରେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇଥିବା ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। 2018 ମସିହାରୁ ପୁଷ୍ଟିହୀନତା ଉପରେ ଗୁରୁତ୍ୱ ଦେଇ ପୁଷ୍ଟିହୀନତାକୁ ଦୂର କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ପୋଷଣ ମାସ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପ୍ରସୂତି ଓ କିଶୋରୀ ଶିଶୁମାନଙ୍କ ଘରକୁ ଘର ଯାଇ ସଚେତନ କରିବା ପାଇଁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଶିକ୍ଷଣ ଦେବା ସହିତ ତୃଣମୂଳ ସ୍ତର କାର୍ଯ୍ୟକୁ ଡିଏସ୍ଡବ୍ଲ୍ୟୁଓ ଶ୍ରୀଯୁକ୍ତ ଜେନା ପ୍ରଶଂସା କରିଥିଲେ। ସଚେତନତା କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା କିଶୋରୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, Odisha plus.
କେନ୍ଦ୍ରାପଡା ଜିଲ୍ଲାରେ ଡିଷ୍ଟ୍ରିକ୍ଟ ଲେବୁଲ୍ ସେଲିବ୍ରେସନ୍ ଅଫ୍ ପୋଷଣ ମାସ 2022 ଆଜି ପାଳନ କରାଯାଉଛି। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର 2018 ମସିହା ମାର୍ଚ୍ଚ 8 ତାରିଖ ଦିନ ଏଇ ପ୍ରୋଗ୍ରାମକୁ ଝୁନଝୁନୁ ଡିଷ୍ଟ୍ରିକ୍ଟ ରାଜସ୍ଥାନଠାରେ ଇନାଗୁରେସନ୍ କରିଥିଲେ। ଏଇଟା ସବୁ ବର୍ଷ ଏମିତି ପାଳନ କରାଯାଉଛି। ଏଥିରେ ୟାର ମେନ୍ ଉଦ୍ଦେଶ୍ୟ ହେଲା ଆମେ ରିଡ୍ୟୁସ୍ କରିବାର ଅଛି ଷ୍ଟଣ୍ଟିଂ, ଆନିମିଆ ଏବଂ ଅଣ୍ଡର ନ୍ୟୁଟ୍ରିସନ୍ ଏବଂ ଲୋ ବାର୍ଥ ୱେଟ୍। ତା ସହିତ ଆମେ କେମିତି ତାଙ୍କୁ ନ୍ୟୁଟ୍ରିସନ୍ ପ୍ରୋଭାଇଡ଼ କରିବା, ଯେମିତି ସେମାନେ ମେଣ୍ଟାଲି ଏବଂ ଫିଜିକାଲି, ଆମର ବିଶେଷ କରି ପ୍ରେଗନାଣ୍ଟ ଓମେନ୍, ଲାକ୍ଟେଟିଂ ମଦର୍ସ ଆଉ 0 to 6 years children ଏବଂ ଆଡଲସେଣ୍ଟ ଗାର୍ଲମାନଙ୍କର ତାଙ୍କର ହେଲ୍ଥ ଯେମିତି ସେମାନେ ଆମେ ନ୍ୟୁଟ୍ରିସନ୍ ସଫିସିଏଣ୍ଟ ଆମେ ଦେଇପାରିବା ଏବଂ ସେମାନେ ସୁସ୍ଥ ରହିବେ, ସେଥିପାଇଁ ଆମର through anganwadi workers, health workers, ଆମର ଆଶାକର୍ମୀ, ଏଇ ସମସ୍ତଙ୍କୁ ଇନଭଲଭମେଣ୍ଟ କରାଯାଇ ଏବଂ ଗ୍ରାସରୁଟ୍ ଲେଭେଲରେ ଆମର ଯେଉଁ ମାଆ ମାନେ ଅଛନ୍ତି ବା ଆପଣ ଆମର ମା ଭଉଣୀ ସମସ୍ତେ ଅଛନ୍ତି, ତାଙ୍କୁ ଆମେ ଆୱାରନେସ୍ କରିବା, ଯେମିତି ପିଲା ସୁସ୍ଥ ରହିଲେ, ଯଦି ପିଲା ସୁସ୍ଥ ରହିଲା, ମା ସୁସ୍ଥ ରହିଲା, ତାହେଲେ ଦେଶ ମଧ୍ୟ ସୁସ୍ଥ ରହିବ।
ଜିଲ୍ଲାସ୍ତରୀୟ ପୋଷଣ ମାହ କାର୍ଯ୍ୟକ୍ରମ ପାଳନ କରାଯାଉଛି। ଏଇଟା ସେପ୍ଟେମ୍ବର ମାସରେ ପ୍ରକୃତରେ ପାଳନ କରିବା କଥା, କିନ୍ତୁ ଯେହେତୁ ଆମେ ଡେରିରେ ଟିକେ ପାଳନ କରୁଛୁ, କିନ୍ତୁ ନିହାତି ଏହାର ପାଳନ କରିବାର ଆବଶ୍ୟକତା ରହିଛି। ଆମର ଶିଶୁ ଆଉ ମହିଳାମାନଙ୍କ ପାଇଁ ପୁଷ୍ଟିର ଆବଶ୍ୟକତା କେତେ ରହିଛି, ଏଇ ମାସ ପାଳନର କାର୍ଯ୍ୟକ୍ରମ ଭିତରେ ସବୁ ବୁଝା ପଡ଼ିଥାଏ। ଏବଂ ଏଇଟା କେମିତି ସୁଦୂର ପ୍ରସାରୀ ହେବ, ଆମ ମା ଗାଁ ଅଞ୍ଚଳରେ ପହଞ୍ଚି ପାରିବ ଏବଂ ସମସ୍ତେ କେମିତି ସୁସ୍ଥ ଆଉ ନିରୋଗ ରହିପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି।
5 ବର୍ଷ ହେଲା ଏ ବର୍ଷ ଏ ମାସ ପାଳନ ହେଇ ଆସୁଛି। ଇଏ ସର୍ବଭାରତ ସ୍ତରରେ 2018 ମସିହାରୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଉଦ୍ୟମ କ୍ରମେ ଚାଲିଥିଲା। ପ୍ରଥମେ ରାଜସ୍ଥାନରୁ ଆରମ୍ଭ ହୋଇଥିଲା ଏବଂ ଆମେ 5 ବର୍ଷ ହେଲା ସମଗ୍ର ଭାରତ ବର୍ଷରେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଳନ ହେଇ ଆସୁଛି। ଏଇ ଦିବସ ହେଉଛି ଜିଲ୍ଲାସ୍ତରୀୟ ପୋଷଣ ମାସ ପାଳନ। ୟା ପରେ ପରେ ବ୍ଲକ ସ୍ତରରେ ହେବ, ତାପରେ ପରେ ପଞ୍ଚାୟତ ସ୍ତରରେ ମଧ୍ୟ ହେବ। କିନ୍ତୁ ଆଗରୁ ଆମ ଅଙ୍ଗନବାଡ଼ି ସ୍ତରରେ ସବୁ ଯାକ ପାଳନ ହୋଇସାରିଛି ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ଭିତରେ। ପିଲାମାନଙ୍କର କେମିତି ରକ୍ତହୀନତା ଦୂର ହେବ, ଖାଲି ପିଲାମାନଙ୍କର ନୁହଁ, ପିଲା ଆମର 6 ବର୍ଷରୁ କମ୍ ବର୍ଷର ଶିଶୁ, ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳକ ବାଳିକା ମାନଙ୍କର କେମିତିକା ରକ୍ତହୀନତା ଦୂର ହେବ, ପୁଷ୍ଟି ସାଧନ ହେବ, ସେଥିପାଇଁ ଲୋକାଲ୍ ଆରେଞ୍ଜମେଣ୍ଟରେ ଯେଉଁ ସବୁ ଖାଦ୍ୟ ପୁଷ୍ଟି ମିଳୁଛି, ତାକୁ ପିଲାମାନଙ୍କ ବିଶେଷ କ'ଣ ପିଲାମାନଙ୍କ ମଧ୍ୟରେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ଜାଗରଣ କରିବା ପାଇଁ ଇଏ ପ୍ରୋଗ୍ରାମ।